ବିଜେପୁର ସିଡିପିଓ ଚନ୍ଦ୍ରା ସାହୁଙ୍କ ନାମରେ ଦୁର୍ନୀତି ଅଭିଯୋଗ। ବରଗଡ଼ ଜିଲ୍ଲା ବିଜେପୁର ସିଡିପିଓ ଚନ୍ଦ୍ରା ସାହୁଙ୍କ ନାମରେ ଦୁର୍ନୀତି ଅଭିଯୋଗରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ବିଜେପୁର ସିଡିପିଓ ଅଫିସ ଘେରାଉ କରିଛନ୍ତି। ସିଡିପିଓଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ ବୋଲି ଅଫିସ ଆଗରେ ଧାରଣାରେ ବସିଛନ୍ତି। ଅଭିଯୋଗକାରୀମାନେ କହିବା ଅନୁସାରେ, ଦୀର୍ଘ 2 ବର୍ଷ ହେବ ସିଡିପିଓ ଚନ୍ଦ୍ରା ସାହୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କଠୁ ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ ଟଙ୍କା ଓ ଶାଢ଼ୀ, ସୁନା ଗହଣା ଆଦି ଆଦାୟ କରୁଥିବା ଓ ଯେଉଁ କର୍ମୀମାନେ ତାଙ୍କୁ ଦେବାକୁ ବିରୋଧ କରନ୍ତି, ତାଙ୍କୁ ଜିଲ୍ଲାପାଳ ଓ ବରଗଡ଼ ଡିଏସ୍ଡବ୍ଲ୍ୟୁଙ୍କୁ କହି ଚାକିରିରୁ ବହିଷ୍କାର କରିବା ଭଳିଆ ଧମକ ଦେଇ କର୍ମୀମାନଙ୍କଠାରୁ ମୋଟା ଅଙ୍କ ଓ ଶାଢ଼ୀ, ସୁନା ଗହଣା ଆଦାୟ କରିଥାନ୍ତି। ଏସବୁ ଘଟଣାକୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଅତିଷ୍ଠ ହୋଇ ଆଜି ବିଜେପୁରଠାରେ ଏକ ବିରାଟ ର୍ୟାଲି ବାହାରି ସହର ପରିକ୍ରମା କରି ସିଡିପିଓଙ୍କ ବହିଷ୍କାର ଦାବିରେ ଜିଲ୍ଲାପାଳ ବରଗଡ଼, ଉପଜିଲ୍ଲାପାଳ ପଦ୍ମପୁର ଏବଂ ବିଡିଓ ବିଜେପୁରକୁ ଲିଖିତ ଭାବରେ ଜଣାଇବା ପାଇଁ ଆସିଥିଲେ ମଧ୍ୟ ଜାଣିଶୁଣି ସିଡିପିଓ ଚନ୍ଦ୍ରା ସାହୁ ଅଫିସକୁ ନ ଆସି ଓଲଟା ନେତାମାନଙ୍କୁ ଲଗାଇ ଏହି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପଠାଉଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିବା ସହିତ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।
ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ସିଡିପିଓଙ୍କୁ ତୁରନ୍ତ ବଦଳି କରାଯାଉ। ଆମର ଦାବି, ଆମର ଦାବି। ଚୁର ଚୁର हो जाएगा, हमसे टकराएगा, चूर चूर हो जाएगा।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
আমার ଦାବି, আমার ଦାବି,
আমার ଦାବି,
আমার ଦାବି,
আমার ଦାବି, আমার ଦାବି।
ଚନ୍ଦ୍ରଶେଖର ବଦଳି আমার ଦାବି,
আমার ଦାବି, আমার ଦାବି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମୁଇଁ ବିଜେପୁର ବ୍ଲକର ସଭାପତି, ମୋ ନାଁ ରୀତା ପୂଜାରୀ। ମୁଇଁ 218ଟା ଅଙ୍ଗନବାଡ଼ି ଆଉ 218ଟା ହେଲ୍ପର ଇଟା ଉପସ୍ଥିତ ହେଇଛନ୍। ମ୍ୟାଡ଼ାମଙ୍କ ଟର୍ଚର ଲାଗି ମ୍ୟାଡ଼ାମ ଯେନ୍ ଦୁର୍ବ୍ୟବହାର କରୁଛନ୍, ଲାଇନ୍ ନଉଛନ୍ ଆଉ ତାର୍ ମାନେ ଶୋଷଣ କରୁଛନ୍, କାନୁ ଶାଢ଼ୀ ପଟା ଆଣି ପଲଉଛନ୍, ଅଶ୍ଳୀଳ ଭାଷା କହୁଛନ୍ ଆଉ କାନୁ 5000, 10,000, 20,000 ଟଙ୍କା ବୋଲି କରି ଆଣି ପଲଉଛନ୍। ଆମର୍ ସିଡିପିଓ ଅତ୍ୟନ୍ତ ଅତ୍ୟାଚାର କରୁଛନ୍ ଆମର ଅଙ୍ଗନବାଡ଼ି ୱାର୍କର ପ୍ରତି। କାନୁ ଲାଞ୍ଚ ଆଣି ପଲଉଛନ୍, କାନୁ ତାର୍ ମାନେ ସମ୍ବଲପୁରୀ ଶାଢ଼ୀ ଆଣି ପଲଉଛନ୍। ଏଟାକ ଅତି ଅସହ୍ୟ ହେଇ ପଡ଼ୁଛେ। ଆମେ ତାହାକୁ ଦେଇ ଦେଇ ଶୋଷଣରେ ପୁରା ଆମେ।
ଆଜ୍ଞା, ଏଇ ଜାଗାରେ ଆମେ ପ୍ରକୃତରେ ଧାରଣା ଦେବାର କାରଣ ହେଉଛି ଆମର ସିଡିପିଓଙ୍କର ଦୁର୍ନୀତି ବିଷୟରେ ଆମେ ଆଜି ଅତି ମାନେ ତାଙ୍କର ଅତ୍ୟାଚାର ସହି ନି ପାରିକିରି ଆଜି ଆମେ ବାହାରକେ ପଳେଇ ଆସିଛୁ। ଯେନ୍ଥିଲାଗି କି ଆମେ ଧାରଣା ଦେଉଛୁ, ସିଡିପିଓଙ୍କର ତୁରନ୍ତ ଆମେ 7 ଦିନ ଭିତରେ ବଦଳି ଦରକାର ବୋଲି ଆମେ ଭାବୁଛୁ। ଯେନ୍ ଅତ୍ୟାଚାର କରୁଛନ୍, ବିଭିନ୍ନ ଭାଷା ଗାଳି ଗୁଲଜ ମାଧ୍ୟମରେ ଆର୍ଥିକ ନିର୍ଯାତନା ଦେଉଛନ୍, ଟଙ୍କା ପଇସା ନେଉଛନ୍, ସାଧାରଣ ତ୍ରୁଟି ହେଲେ ସେ ଲାଞ୍ଚ ନେଉଛନ୍, ଏନ୍ତାକି ଶାଢ଼ୀ, ସୁନା ବିଭିନ୍ନ ଜିନିଷ ସେ ମାଗିକି ନେଉଛନ୍। ଆଉ ସେ କାଣା କରୁଛନ୍ କି ଆମକୁ ପୁରା ମାନେ ଚାପ ପକେଇକି ରଖିଛନ୍, ଯେନ୍ତା ସେ ଚାହୁଁଛନ୍ ଯେ ସବୁ ୱାର୍କର ଆଉ ହେଲ୍ପର ମୋର ହାତ ମୁଠାରେ ଅଛନ୍, ଯେନ୍ଟାକି ଏମାନଙ୍କୁ ଯେତେ ମୁଇଁ ଅତ୍ୟାଚାର ଦେଲେ ବି ସେ କାହାରି ଆଗେ ମୁହଁ ଖୋଲିକିରି କହି ନାଇଁ ପାରନ୍। ଏନ୍ତା ସେ ଭାବିକିରି ଜୋରସୋର ନିର୍ଯାତନା ଦେଇ ଚାଲିଛନ୍, ଟଙ୍କା ପଇସା ଆଡ଼ୁ ବି, ଶାଢ଼ୀ ପତ୍ର ଆଡ଼ୁ ବି, ପଇସା ପତ୍ର ନୁ ଏସବୁ ନିର୍ଯାତନା, ଗାଳି ଗୁଲଜ ବି ଆଜ୍ଞା, ଅସହ୍ୟ ଭାଷା, ଯେନ୍ଟାକି ଆମେ ମିଡ଼ିଆ ସାମ୍ନାରେ ପ୍ରକାଶ କରି ନାଇଁ ପାରବାର୍। ତ ଆମର ଭଉଣୀମାନେ ବହୁତ ନିର୍ଯାତିତ ହେଇକିରି ଲାଷ୍ଟରେ ସମସ୍ତେ କନ୍ଦା କନ୍ଦି କରିକି ସମସ୍ତେ କଥାବାର୍ତ୍ତା ଲାଗିକିରି ଆଉ ସହି ନାଇଁ ପାରୁନୁ ଯେତେବେଳେ ବୋଲିକିରି ସେମାନେ ଆମକୁ ମାନଙ୍କୁ କହିଲେ, ସେତେବେଳେ ଆଜ୍ଞା ଆମେ ଏଇ ରାସ୍ତାକେ ଆମେ ଓହ୍ଲେଇ ଆସିଛୁ ଆଉ ଆଜି ଧାରଣା ଦଉଛୁ। ସିଡିପିଓଙ୍କର ଯଦି ବଦଳି ନାଇଁ ହୁଏ ବେଲେ ଆମେ ଆଗକେ ଆହୁରି ଆଗକେ ଆଗକେ ଯିବୁ, ଧାରଣା ଉପରେ ଧାରଣା ରଖିଥିବୁ, ଜାରି ରଖିଥିବୁ। ନିଶ୍ଚିତ ରୂପେ ଆମେ ଯଦି ଧାରଣାର କିଛି ସମାଧାନ ନାଇଁ ହୁଏ, ତାହେଲେ ଆମେ ରାଜରାସ୍ତାରେ ମାନେ ଓହ୍ଲେଇ ଯିବୁ ଆଉ ଯେନ୍ ଷ୍ଟେପ୍ ନେବାର କଥା ନେମୁ ଆମେ।
ଆମର ଯେନ୍ ବିଜେପୁର ସିଡିପିଓ ଅଛନ୍ ଆଜ୍ଞା, ସେ ବହୁତ ନିର୍ଯାତନା ଦଉଛନ୍ ଆମକୁ ସମସ୍ତଙ୍କୁ। ହେଲ୍ଥ ସେଣ୍ଟରକେ ଗଲେ ହେଲ୍ପରକେ, ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ପୁରା ଯୋଉ ଗାଲି ଦେଉଛନ୍ ସେ ଏ ଭାଷାରେ, ସେଟା ସହି ବି ନାଇଁ ହେବା। ଆଉ ସମକି ଜାଗାରେ ସେ ପଇସା ପତ୍ର ବି ଦାବି କରୁଛନ୍, କେନ୍ଟା ଶାଢ଼ୀ ପତ୍ର ଇଏ ସିଏ ଦେ ବୋଲିକି ସେ ଦାବି କରୁଛନ୍। ଆଉ ତାଙ୍କର ଅନେକ ଜାଗାରେ ସେ କେନ୍ ସେଣ୍ଟର ପ୍ରତିଷ୍ଠା ହେଲା ଆଉ କ'ଣ ହେଲା, ସେ ସମ୍ବଲପୁରୀ ଶାଢ଼ୀ ଦିଅ, ଇଏ ସିଏ ଇଏ ସିଏ ଦାବି କରୁଛନ୍ ସେ ସବୁ। ଆଉ ଏ ଆମର ସେଥିର୍ ଦାବି ଲାଗି ଆଜ୍ଞା ଆମେ ଏ ରାଜରାସ୍ତାରେ ଓହ୍ଲେଇଛୁ। ଆରୁ ଆଗାମୀ ଅଧ୍ୟାୟ ଯଦି କିଛି ନେଇ ହେବା, ଆମେ ଅନିର୍ଦ୍ଦିଷ୍ଟ କାଳ ଆମେ କାର୍ଯ୍ୟରତ ବନ୍ଦ।
ବଦଳି ଆମର ଦାବି।